ଜନଗଣନା ନେଇ ଆଜି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ପ୍ରସ୍ତୁତି ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। ଜନଗଣନା ପାଇଁ ଦେଶବ୍ୟାପୀ 34 ଲକ୍ଷ ଗଣନାକାରୀ ଏବଂ 1.3 ଲକ୍ଷ କର୍ମକର୍ତ୍ତାଙ୍କୁ ନିୟୋଜିତ କରାଯିବ। ସ୍ୱାଧୀନ ଭାରତରେ ଏହା ହେଉଛି 16ତମ ଜନଗଣନା। ଶେଷଥର ପାଇଁ 2011ରେ ହୋଇଥିଲା ଜନଗଣନା। 2027 ମାର୍ଚ୍ଚ 1 ତାରିଖରୁ ଦେଶରେ ଜାତିଭିତ୍ତିକ ଜନଗଣନା ଆରମ୍ଭ ହେବ ଏବଂ 2026 ଅକ୍ଟୋବରରୁ କେନ୍ଦ୍ରଶାସିତ ଅଞ୍ଚଳରେ ହେବ ଜନଗଣନା। ଦୀର୍ଘ 17 ବର୍ଷ ପରେ ଦେଶରେ ଆରମ୍ଭ ହେବ ଜାତିଭିତ୍ତିକ ଜନଗଣନା। ଦୁଇଟି ପର୍ଯ୍ୟାୟରେ ଜନଗଣନା ହେବ। 2027 ମାର୍ଚ୍ଚ 1 ତାରିଖରୁ ଦେଶରେ ଜାତିଭିତ୍ତିକ ଜନଗଣନା ଆରମ୍ଭ ହେବ।